ଚାଷୀମାନଙ୍କ ଆୟକୁ ବହୁଗୁଣିତ କରିବା ପାଇଁ ଅର୍ଥକାରୀ ଫସଲ ଚାଷ ଉପରେ ରାଜ୍ୟ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ଏ କ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀ ବିଭିନ୍ନ ପୁଷ୍ଟିଶସ୍ୟ ସହିତ ଡାଲି ଜାତୀୟ, ତୈଳବୀଜ ଏବଂ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ସେମାନଙ୍କ ଜୀବିକାକୁ ଅଧିକ ଉନ୍ନତ କରିବା ପାଇଁ ଏକ 3 ବର୍ଷିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମିଶନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ଚାଷୀମାନଙ୍କୁ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଦିବାସୀ ବର୍ଗର ଚାଷୀମାନଙ୍କର ଜୀବନ ଜୀବିକାକୁ ସଶକ୍ତ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। 13ଟି ଫସଲ ପାଇଁ ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି।
ମିଶନ ଜୀବିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସେମାନେ ଯେଉଁ ଚାଷ କରୁଛନ୍ତି, ତାହାକୁ ଆମେ ତାଙ୍କର ଯଦି ଇନପୁଟ୍ ଦେଇଦେଉଛୁ, ଏଥିରେ ଫ୍ରି ଇନପୁଟ୍ ଥିଲା। ଇନପୁଟ୍ ଆକାରରେ ଆମେ ମଞ୍ଜି ଦେଉଥିଲୁ ତାଙ୍କ, ନିମ୍ କେକ୍, ନିମ୍ ଅଏଲ୍ ତଥା ଅର୍ଗାନିକ୍ ମ୍ୟାନୁର ସବୁ ଦିଆହେଉଥିଲା। ହାଇବ୍ରିଡ୍ କିସମର ଉନ୍ନତମାନର ମଞ୍ଜି ଯେହେତୁ ଦିଆହେଉଥିଲା, ତ ସେମାନେ ଭଲ ଭାବରେ ଅମଳ କରିକି ସେମାନେ ଦୁଇ ପଇସା ଭଲ ପାଉଥିଲେ।
ସୁନ୍ଦରଗଡ଼ ITDA ତରଫରୁ ଆମକୁ ହରଡ଼ ବିହନ, ତା ବ୍ୟତୀତ ଆମକୁ ଜୈବିକ ଖତ, ନିମ୍ବ ପିଡ଼ିଆ ମିଳିଛି। ତାହା ଆମେ ଏବେ ଆମ ଚାଷ ଜମିରେ ଆମେ ଲଗାଉଛୁ। ଆଉ ଆମକୁ ଲାଗୁଛି ଆମେ ସେଇ ଜୈବିକ ଖତ ଲଗାଇବାରୁ ଆମର ଜମି ଉର୍ବର ହେଉଛି ଆଉ ଆମେ ଭଲ ଫସଲ ବି ପାଇପାରୁଛୁ।
ମକା, ମାଣ୍ଡିଆ, ହରଡ଼, ବାଦାମ, ସୋରିଷ ସହିତ ବାଇଗଣ, ଫୁଲକୋବି, ସିମଲା ଲଙ୍କା, କଞ୍ଚା ଲଙ୍କା, ଛତୁ ଏବଂ ତରଭୁଜ ଆଦି ଫସଲ ପାଇଁ ମିଳୁଛି ପ୍ରୋତ୍ସାହନ। ଚାଷ ପାଇଁ ଚାଷୀଙ୍କୁ ଉନ୍ନତ କିସମର ବିହନ ଏବଂ ଜୈବିକ ସାର ଯୋଗାଇ ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲାର 9ଟି ବ୍ଲକର 4500 ଏକର ଜମିରେ ଏହିସବୁ ଚାଷ କରାଯାଇଛି। ଏଥିରେ 6000ରୁ ଅଧିକ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ଜୈବିକ ପଦ୍ଧତିରେ ହେଉଥିବା ଫସଲର ଚାହିଦା ବଜାରରେ ଭଲ ରହିଛି। ଫସଲରେ ଜୈବିକ ସାର ବ୍ୟବହାର କରୁଥିବାରୁ ଆଗ ଅପେକ୍ଷା ଚଳିତ ବର୍ଷ ଭଲ ଅମଳ ହେଉଥିବା ଚାଷୀ କହିଛନ୍ତି।
ITDA ତରଫୁ ମଞ୍ଜି ମିଳିଲା। ଯେନ୍ଟା ତରବୁଜ ହେଲା ପରେ ଯେତ୍କି ତରବୁଜ ବାହାରିଲେ ଆମନେ ଗାଡ଼ି ଲାଗ୍ସି, ଗାଡ଼ି ନେଇକରି ଯିସି। ଆଉ ଆମେ ଏନ୍ତା ବିକିକିରି ନି ପାରୁ। ଗାଡ଼ି ନେଇକରି ଯିସି ବେଲେ ସେ ପଇସା ଥି ଆମେ ଛୁଆମାନକେ ଭଲ୍ କରି ପାଠ ପଢ଼ଉଛୁଁ ଆଉ ପାଠ ପଢ଼େଇକିରି ଆମର୍ ପରିବାର ଭଲ୍ କରି ଚଲୁଛୁଁ, କିଛି ବି ସଞ୍ଚୟ କରି ରଖିପାରୁଛୁଁ।
ଆମେ ଆଗେ ତ ଅନ୍ୟ ଚାଷ କରୁଥିଲୁ, ଲେକିନ୍ ଆମର ସୁନ୍ଦରଗଡ଼ ITDA ଅଫିସରୁ ଆସିଥିଲା ଆଜ୍ଞାମାନେ ଆଉ ଆମକୁ ବୁଝାଲେ, ସିମଲା ଲଙ୍କା ଚାଷ କଲେ ବହୁତ ଫାଇଦା ହେବ ବୋଲିକିନା ବୁଝାଇଲେ ଆମକୁ। ଆଉ ଏବେ 2 ବର୍ଷ ହେଲା ଆମେ ଚାଷ କରୁଛୁଁ ସିମଲା ମିର୍ଚା। ଆଉ ଏ ବର୍ଷ ମଧ୍ୟ ଚାଷ କରିଛୁଁ, ଭଲ ହେଇଛି।
ଚାଷୀଙ୍କୁ ଜୀବିକାର ବ୍ୟାପକ ସୁଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଜୀବିକା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।